ଭୁବନେଶ୍ୱର ଷ୍ଟେସନରେ ଫାଇନାଲି। ହାଲତ ଖରାପ, ପୁଅ ତ ସକାଳୁ ଶୋଇଛି, ଏଯାଏଁ ଉଠିବାକୁ ନାହିଁ। ଏବେ ଆମେ ଯିବୁ ଟ୍ରେନରେ।
ଏ ମୁଣ୍ଡ ଏଟା ଦେଲାନି ଆଉ। ଷ୍ଟଡି କରି ସାରିଲାନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲୁ ଆକ୍ଚୁଆଲି। କାଲି ଆସିକି ଘରେ ପହଞ୍ଚିକି ଇଭିନିଂ ହେଇଗଲା ଆଉ ମୁଁ ଆସିକି ଦେହ ପୁରା ମୁଣ୍ଡ ବିନ୍ଧା ଆଉ ପୁରା ଜ୍ୱର ପୁରା ଟାଇପ୍ର ଲାଗିଲା, ତ ଶୋଇ ପଡ଼ିଥିଲି। ଆଉ ତାପରେ ଆଉ ଭିଡ଼ିଓ କରିପାରିଲିନି କି ଆପଣମାନଙ୍କ ସହିତ କଥା ବି ହେଇପାରିଲିନି। ଆପଣ ତ ଦେଖିଲେ କେମିତି କ'ଣ। ଆଉ ଆସିଲୁ ଟ୍ରେନରେ। ଟ୍ରେନରେ ଆସିବା ନା ବହୁତ ହିଁ ଡିଫିକଲ୍ଟ ହେଇଗଲା, କାରଣ ଏଠି ଏତେ ଗରମ ଲାଗିଲା। ଆଉ ମୁଁ ଭାବିଥିଲି କି ଥଣ୍ଡା ଲାଗିବ, ତ ପୁଅକୁ ପୁରା ସ୍ଲିପ୍ ସୁଟ୍ ପିନ୍ଧେଇକି ଏମିତି ରଖିଦେଇଥିଲି। ତାପରେ ପୁଣି ଟ୍ରେନରେ ହିଁ ତାକୁ ଚେଞ୍ଜ କରେଇଦେଲି। ଚେଞ୍ଜ କରିକି ଅଲଗା ଛୋଟ ଡ୍ରେସ୍ ପିନ୍ଧେଇଦେଲି ତାକୁ। ଏମିତି ସବୁ ହଇରାଣ ହେଇକି ଆସିକି ଭୋକରେ, କାରଣ ସକାଳୁ ମୁଁ କିଛି ଖାଇନଥିଲି। ଆଉ ଯେମିତି ଦେଖେଇଥିଲି ନା, ଆମେ ଯେଉଁ ଏୟାରପୋର୍ଟ ଲଞ୍ଚରେ ଯାଇଥିଲୁ ଖାଇବା ପାଇଁ, ମୁଁ ପୁରା ଖାଇବା ଫାଇବା ଆଣିକି ବସିଥିଲି ଖାଇବା ପାଇଁ। ହଜବେଣ୍ଡ କହିଲେ, ତୁ ଆଗେ ଖାଇଦେ, ତାପରେ ହେଉଛି ମୁଁ ଖାଇବି। ତ ପୁଅକୁ ଧରିଥିଲେ। ମୁଁ ଜଷ୍ଟ ଖାଇବା ଟିକେ ପୁରେଇଛି, ଇଟଲି ଟିକେ, କାନ୍ଦିଲା ଜୋରେ ଆଉ ଏମିତି କାନ୍ଦିଲା ରଖେଇଦେଲାନି। ତ ମୁଁ ଆଉ ଖାଇଲିନି। ଆଉ ଟାଇମ୍ ବି ଏତେ ଆମ ପାଖରେ ନଥିଲା, ତ ହଜବେଣ୍ଡ ଖାଲି ଖାଇଲେ, ମୁଁ ସେମିତି ଉପାସରେ ହିଁ ପଳେଇ ଆସିଥିଲି। ତ ଉପାସରେ ରହି ରହି ଆକ୍ଚୁଆଲି ମାନେ ଏତେ ଗ୍ୟାସ୍ ହେଇଯାଇଛି, ପେଟ ପୁରା ଖରାପ ହେଇଯାଇଛି, ଏବେ ବି ଜମା ଭଲ ଲାଗୁନି। ତ ସେଥିପାଇଁ କାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ଆଉ ଆମେ ଆସିକି ଘରେ ପହଞ୍ଚି ଯାଇଛୁ, ଆମ ଘରେ ବ୍ରହ୍ମପୁର। ବ୍ରହ୍ମପୁରରୁ ଟିକେ ଭିତରକୁ ମାନେ ଗୋଟେ ଗାଁ। ତ ଏମିତି ହିଁ ଘରକୁ ଆସିଯାଇଛୁ। ଆଉ ଆଜି ଆପଣଙ୍କୁ ଟିକେ ଘର ଓଭରାଲି ଦେଖେଇଦେବି କେମିତି କ'ଣ ଲାଗୁଛି। ଘର ଦେଖିବେ ବୋଲି ବହୁ ଜଣ ଆଗରୁ ବହୁତ ଥର କମେଣ୍ଟ କରନ୍ତି ନା, ତ ସେଥିପାଇଁକା ଦେଖେଇଦେବି। ଏବେ ମୋ ଆଖି ଦେଖିପାରୁଥିବେ କେମିତିଆ ଲାଗୁଛି, ପୁରା ଫୁଲିକି ଅଜୀବ ପ୍ରକାର ଲାଗୁଛି। ପେନ୍ ବି ହେଉଛି, ଜମା ବି ମୁଁ ଆଖି ଖୋଲି ପାରୁନି। ଟ୍ରେନରେ ଆସିକି ଆକ୍ଚୁଆଲି ଯେଉଁ ପବନ ବାଜି ବାଜି ନା ପୁରା ଏମିତି ହେଇଯାଇଛି। ଆଉ ଏଇଠି ବ୍ୟାକ୍ କ୍ୟାମେରା କରିକି ଏରିଆଟା ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘର ଆଉ ଏଇଟା ହେଉଛି ଘରର ମେନ୍ ଡୋର୍। ଆଉ ଏଇଠି ମୋ ପାପା, ଏଇଠି ବାବା ବହୁତ ସାରା ଲଗେଇଛନ୍ତି ଗଛ, ଫୁଲ ଗଛ। ଆଉ ଏଇଠି ଉପରେ ଦେଖନ୍ତୁ, ଉପରେ ବି ଘର ଅଧା ବନିଛି, ଏବେ ବନୁଛି।
ଦେଖେ ଦେଖେ ଦେଖେ, କିଏ ଆସୁଛନ୍ତି, କିଏ ଆସୁଛନ୍ତି। ଭିଉଅର୍ସକୁ ଦେଖିଲ? ହ୍ୟାଲୋ କହିଦେଲ, ହ୍ୟାଲୋ। ଏଟା କଣ? ଏଟା କଣ? ମାଛ, ମାଛ ଖାଇବ କାକା?
ଦେଖ, ମାଛ ମାନେ ସବୁ ଝୁଲୁଛନ୍ତି। ଆଉ ଏଇଠି ହେଉଛି ଆମ ବୃନ୍ଦାବତୀ ଚଉରା ଅଛନ୍ତି ଏଇଠି।
ଏଠି ନର୍ସରୀଟାକୁ ଦେଖିଲ?
ଗଛ ଅଛି ସବୁ ଲଗେଇଛନ୍ତି ନର୍ସରୀ।
ଏଇଟା ଛୋଟ ନର୍ସରୀ। ଏଟା ଗୋଟେ ବାଥରୁମ।
ଏଇଠି ଦେଖୁଛ ତ, ସେ ଯୋଉ କଖାରୁଟା ଲଗେଇଛନ୍ତି ମା।
ଦୃଷ୍ଟି ନ ପଡ଼ିବାକୁ।
ଏଇଟା ହେଉଛି ସିଡ଼ି ଉପରକୁ ଯିବା, ଗୋଟେ ପରେ ଯିବା, ଚାଲ।
ଯାଅ ଯାଅ ଯାଅ, ତମେ ଯାଅ।
ଏଠି ହେଉଛି କଳସ, କଳସ ରଖା ହେଇଛି ଘରର ଆଗରେ। ଆଉ ଏଇଟା ଏମିତି ସଜାସଜି ହେଇଛି ଟିକେ ଟିକେ।
ଆଉ ଏବେ ପୁଅ ଏଇଠି ଶୋଇଥିଲା ତଳେ।
ମସ୍ତି କରୁଥିଲୁ।
ଆଉ ଏଇଠି ହେଉଛନ୍ତି ମୋ ଜେଜେ ଶାଶୁ ଆଉ ଆଈ ଶାଶୁ ନା।
ହୁଁ।
ଆଉ ଏଇଟା ହେଉଛି କବର୍ଡ଼, ଏଇଟା ମାଆଙ୍କର କବର୍ଡ଼।
ପୁରୁଣା କାଳିଆ।
ପୁରା ଟ୍ରାଡିସନାଲ ଲୁକ୍ ନା, ଟ୍ରାଡିସନାଲ ଡିଜାଇନରେ ବନିଛି କବର୍ଡ଼ଟା।
ହୁଁ। ହଁ।
ତାପରେ ଏଠି ହେଉଛି ଟିଭି।
ହଉ ଗାଡ଼ି।
ଟିଭି ଲାଗିଛି ଏଠି। ତାପରେ ଏଠି ସବୁ ଏମିତି। ଏଇଟା ହେଉଛି ବେଡ୍। ମୁଁ ଝାଟୁ ଦେଇଦେବୁ।
ହୁଁ।
କ'ଣ କିଛି ଧୂଳି ହେଇଛି କି? ଉପରେ ଉପରେ ଝାଡ଼ିଦେବା।
ହୁଁ।
ତାପରେ।
ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆମ ଘର। ଆଉ ଯେତିକି ଦେଖେଇଲି ସେତିକି ହିଁ ଏବେ ଅଛି। ଆଉ ସେପଟ ସାଇଡ଼୍ ବି ସେମ୍ ଅଛି, ବଟ୍ ସେପଟେ ଏବେ ଭଡ଼ା ଦିଆଯାଇଛି, ତ ସେଥିପାଇଁ ସେପଟେ ମୁଁ ଭିଡ଼ିଓ କିଛି କ୍ୟାପଚର୍ କରିପାରିନଥିଲି। ଆଉ ଛାତ ଉପରକୁ ଯିବି ବୋଲି ଭାବିଲି, ବଟ୍ ଦେହ ବହୁତ ଖରାପ, ତ ଯାଇପାରିଲିନି। ଦେହ ବିଲକୁଲ ଭଲ ନାହିଁ। ତ ଆପଣମାନଙ୍କ ପାଇଁ ଖାଲି ଟିକେ ଟିକେ କ୍ୟାପଚର୍ କଲି। ଆପଣମାନେ ଏତେ ପଚାରିଛନ୍ତି ଦେଖିବେ ବୋଲି, ସେଥିପାଇଁ କ୍ୟାପଚର୍ କଲି। ତ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି କ'ଣ ଅଛନ୍ତି ଆପଣମାନେ ଆଉ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଦେହ ଭଲ ହେଲା ପରେ ମୁଁ ଯାହା ବି ହେଇପାରିବ ମୁଁ କ୍ୟାପଚର୍ କରିବି ବ୍ଲଗ୍ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଟ୍ରାଭେଲିଂ କରିକି ଆକ୍ଚୁଆଲି ଦେହ ବହୁତ ଖରାପ ହେଇଯାଇଛି। ଜଲ୍ଦି ଜଲ୍ଦି ମୋ ଦେହ ଭଲ ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଏତିକିରେ ରହିଲି, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।